ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। କର୍ଣ୍ଣାଟକ ରାଜ୍ୟରେ ବେଙ୍ଗାଲୁରୁ ସହରରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆମାନେ ପୂର୍ବ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଦେବୀ ସରସ୍ୱତୀ ମାତାଙ୍କ ପୂଜା ଅର୍ଚନା କରିବାର ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁରେ ପ୍ରାୟତଃ 12 ଲକ୍ଷ ପ୍ରବାସୀ ଓଡ଼ିଆମାନେ ବସବାସ କରନ୍ତି। 30ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ସଙ୍ଗଠନ ଓଡ଼ିଶାର ବିଭିନ୍ନ ପୂଜା ପର୍ବକୁ ପାଳନ କରିଥାନ୍ତି। ଜନ୍ମମାଟି ଓଡିଶା ଏବଂ କର୍ମମାଟି ବେଙ୍ଗାଲୁରୁ ହୋଇଥିଲେ ମଧ୍ୟ କିଛି ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ସଙ୍ଗଠନ ମାଧ୍ୟମରେ ସଭିଏଁ ମିଳିମିଶି ଓଡ଼ିଶାର ପୂଜା ପର୍ବ ଇତ୍ୟାଦି ପାଳନ କରି ଏକତା ଭାବ ଜାହିର କରିଥାନ୍ତି। ସବୁବର୍ଷ ଭଳି ଏବର୍ଷ କିଛି ନିଆରା ପ୍ରୟାସ ଦେଖିବା ପାଇଁ ମିଳିଥିଲା ଦୁଇଟି ସଙ୍ଗଠନରେ। ଗୋଟେ ହେଲା ମା ସରସ୍ୱତୀ ପୂଜା କମିଟି ଚୁଚୁରଖାନାପଲ୍ଲୀ ସରଜାପୁର ବାଙ୍ଗାଲୋରର ପଞ୍ଚମ ବାର୍ଷିକ ଉତ୍ସବ। ଏହି କମିଟିର ରାମ ବେହେରା, ସୁମନ ରାଉତ, ତପନ ମାହାଳି, ସବ୍ୟ ମାହାଳି, ଲିପା ବେହେରା, କାହ୍ନୁ ଦ୍ୱିବେଦୀ ଏବଂ ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜା ଅର୍ଚ୍ଚନା କରାଯାଇ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେହିପରି ଆଉ ଅନ୍ୟ ଏକ ସରସ୍ୱତୀ ପୂଜା କମିଟି ଜଗିନୀ ତାର ପୂର୍ବ ଭଳି ଏଥର ମଧ୍ୟ ଆଡ଼ମ୍ବରର ସହିତ ପୂଜା ଅର୍ଚ୍ଚନା କରିବା ସହିତ ଜଗାକାଳିଆ ଟ୍ରଷ୍ଟ ବାଙ୍ଗାଲୋର ମାଧ୍ୟମରେ ଅନେକ ନୂତନ କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତକୁ ହାତରେ ମିଶାଇ ଆଗକୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନେକ ନୂତନ ଏବଂ ନିଆରା କାମ ପାଇଁ ଆଗେଇ ଆସିଥିବାର ଦେଖିବା ପାଇଁ ମିଳିଥିଲା। ଜଗାକାଳିଆ ଟ୍ରଷ୍ଟ ବାଙ୍ଗାଲୋରର ବିଭିନ୍ନ ନିଆରା ଏବଂ ଉଚ୍ଚକୋଟୀର କାମରେ ସେମାନେ ଆନନ୍ଦିତ ହୋଇ ଆଗକୁ ଆସୁଥିବା ଅନେକ ପୂଜା ପର୍ବ କେଉଁଭଳି ଭାବରେ ଆହୁରି ଭଲ ଆଉ ଉଚ୍ଚକୋଟୀର ହୋଇପାରିବ ବୋଲି ବିଭିନ୍ନ ପ୍ରକାରର ଆଲୋଚନା କରିବା ପରେ 3000ରୁ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଜଗାବଳିଆ ଟ୍ରଷ୍ଟ ବାଙ୍ଗାଲୋର ଟ୍ରଷ୍ଟର ସମ୍ପାଦକ ଅଜୟ କୁମାର ସ୍ୱାଇଁ ଏବଂ ସେକ୍ରେଟାରୀ ରାଜେନ୍ଦ୍ର କୁମାର ଖିଲାର ଜିଗିରିଣା ଉପବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ ଆଉ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ସେଠିକାର ସ୍ଥାନୀୟ ପ୍ରବାସୀ ଓଡ଼ିଆମାନେ ଜଗାବଳିଆ ଟ୍ରଷ୍ଟ ବାଙ୍ଗାଲୋରକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, Odisha Mirror Live.
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ କହୁଛି। ଆକ୍ଚୁଆଲି ଆଜି ଆମେ ଯେଉଁ ପ୍ରବାସୀ ଓଡ଼ିଆ ହିସାବରେ ଆଜି ଆମେ ଏଇଟା ସପ୍ତମ ବାର୍ଷିକ ସରସ୍ୱତୀ ପୂଜା ପାଳନ କରୁଛୁ। ଆଉ ଆଜି ଆମେ ବି ପ୍ରସାଦ ହିସାବରେ ଆମେ 3000 ଲୋକମାନଙ୍କ ପାଇଁ ପ୍ରସାଦର ସେବନ ବନ୍ଦୋବସ୍ତ ବି କରିଛୁ। ଯାହା ହଉ, ଏତେ ସଂଖ୍ୟାରେ ଆମେ ଓଡ଼ିଆ ଏଠି ରହିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ ମିଳିମିଶି ଏଠି ପୂଜା ଆମେ କରିଛୁ ଆଉ ସମସ୍ତଙ୍କର ମନ ଗୋଟେ ନେଇକିରି ଆମେ ପୂଜା ବି କରୁଛୁ। ଆଉ ସମସ୍ତେ ଭାଇମାନେ ଆମକୁ ସପୋର୍ଟ ଦେଉଛନ୍ତି ଏଠି। ଆଗକୁ ଏମିତି ବି ଆଗକୁ ଜାରି ରହିବ। ଆଉ ମୁଁ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ।
ଏ ବିଷୟରେ କ'ଣ କହିବେ?
ଆମର ଦୀର୍ଘ 7 ବର୍ଷ ଧରି ଏଠି ସରସ୍ୱତୀ ପୂଜା ଆମେ ଆୟୋଜନ କରି ଆସୁଛୁ। ଆମର ଏଇଠି ବାଙ୍ଗାଲୋରର ଚୁଚୁକାନାପଲ୍ଲୀରେ ଆମେ ଓଡ଼ିଶା ଶ୍ରମିକମାନେ, ଓଡ଼ିଆ ବାଲା ସବୁ ଏଠି କାମ କରୁଛୁ ଏକ ସାଥିରେ। ଏକ ମନ ନେଇକରି ଆମେ 100 ମେମ୍ବର ପାଖାପାଖି ସମସ୍ତେ ମିଶିକିରି ଏ କାର୍ଯ୍ୟ ଅନୁଷ୍ଠାନ ଆରମ୍ଭ କରିଥିଲୁ ଆଉ ଭଲ ଭାବରେ ବି ହେଉଛି। ଆଉ ଏଥିପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଓଡ଼ିଆ ମେମ୍ବରମାନଙ୍କୁ ଯିଏକି ଆମକୁ ଓଡ଼ିଆ ଲୋକଙ୍କୁ ସପୋର୍ଟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଏତିକି କହିବାର କଥା, ଏଠି ଆମେ ବହୁତ ଓଡ଼ିଆ ଭାଇ ଏଠି ଆସି କାମ କରୁଛୁ। ସରସ୍ୱତୀ ପୂଜା ଧୁମଧାମରେ ହେଉଛି। ଖାଇବା ପିଇବା ବନ୍ଦୋବସ୍ତ ବହୁତ ସୁରୁଖୁରୁରେ ରହୁଛି। କିଛି କଳି ଝଗଡ଼ା ନାହିଁ। ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସମସ୍ତେ ଭଲ ଭାବରେ ମିଳିମିଶି ଆମେ ରହୁଛୁ, ବାସ୍।
ଆମେ ପାଞ୍ଜି ଦେଖି 5ଟାରେ ଷ୍ଟାର୍ଟ, କଳସ ବୁଡ଼ା ଷ୍ଟାର୍ଟ କରିଥିଲୁ, 7ଟାରେ ଶେଷ କରିଥିଲୁ, 6:30ରୁ ପ୍ରସାଦ ସେବନ ଆରମ୍ଭ କରିଥିଲୁ। ଆଉ 2016ରେ ଷ୍ଟାର୍ଟ ହେଇଛି ଇଏ, 9 ବର୍ଷର ପଦଗ୍ରହଣ କରିଛି ସରସ୍ୱତୀ ମାଆଙ୍କର ସରସ୍ୱତୀ ପୂଜା। ଆଉ ଆପଣ ଚେଷ୍ଟା କରିଚାଲିଛୁ ଯେ କି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ମେମ୍ବର ଭାଇମାନେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଠାକୁରଙ୍କର ସେବା କରି, ମାଆଙ୍କର ସେବା କରି ଚାଲିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ।
ଜୟ ଜଗନ୍ନାଥ। ଜଗାକାଳିଆ ବାଙ୍ଗାଲୋର ଓଡ଼ିଶା ଟ୍ରଷ୍ଟର ମେମ୍ବର ଭାଇମାନେ ଯିଏକି ଆଜି ଜିଗିଣିରେ ହେଉଥିବା ସରସ୍ୱତୀ ପୂଜା, ମା ସରସ୍ୱତୀ ପୂଜାଙ୍କ ଉପଲକ୍ଷେ ଯିଏକି ଆମକୁ ପ୍ରୋଗ୍ରାମ୍ କରିଥିଲେ, ଆମେ ସେଥିପାଇଁ ଯିଏକି ଜିଗିଣି ଆସିଥିଲୁ ଆମ ଟ୍ରଷ୍ଟ ଭାଇମାନେ ଆଉ ମେମ୍ବର ଭାଇମାନେ ମିଶିକି। ତେଣୁକରି ଆମେ ଦେଖିଲୁ ଯେ କି ବହୁତ ବା ଯିଏକି ଖୁସିର କଥା ଗୋଟେ ଯେ କି ଆମ ଓଡ଼ିଆ ପ୍ରବାସୀ ଭାଇମାନେ ଜିଗିଣିରେ ଥିବା ଅବସ୍ଥାରେ ଯିଏକି ଆଜିକି ଦୀର୍ଘ 9 ବର୍ଷ ହେଲା ସେମାନେ ଯିଏକି କରୁଛନ୍ତି ସରସ୍ୱତୀ ପୂଜା। ଆଉ ତା ସଙ୍ଗେ ସଙ୍ଗେ ଆଜି ଆମ ଟ୍ରଷ୍ଟ ମାଧ୍ୟମରେ ଯିଏକି ସବୁ ମିଳିମିଶିକି ସମସ୍ତେ କରୁଛନ୍ତି। ଆଉ ଆମ ଓଡ଼ିଆ ପ୍ରବାସୀମାନେ ଯିଏକି ବହୁତ ଖୁସି, ଯିଏକି ଆମ ଓଡ଼ିଶାରୁ ଆସିକି ଆମର ପରମ୍ପରାଟାକୁ ପାଳିଛନ୍ତି। ଯିଏକି ସରସ୍ୱତୀ ପୂଜା ଯିଏକି ବାଙ୍ଗାଲୋରରେ ଆମେ କୌଣସି ଜାଗାରେ ଆମେ ଦେଖିବାକୁ ପାଉନାହୁଁ, ଯିଏକି ମଞ୍ଚନଳୀରେ ଯିଏକି ଏ ମେମ୍ବର ଭାଇ ଆଉ ଆମ ମେମ୍ବର ଭାଇ ସହାୟତାରେ ଯିଏକି ଆଜି ପୂଜାଟିକି ଅନୁଷ୍ଠିତ କରିଛନ୍ତି, ବହୁତ ଖୁସିର କଥା। ଆଉ ମୁଁ ମଧ୍ୟ ବହୁତ ଗର୍ବିତ। ତେଣୁକରି ଇଏ ପ୍ରତ୍ୟେକ ବର୍ଷ ଯିଏକି ଏ ପୂଜାଟି ଯିଏକି ଜାରି ରହିବ ବୋଲି ଆମେ ଆଶା ରଖିଛୁ। ଆଉ 2016 କତିରୁ ଷ୍ଟାର୍ଟ ହେଇଛି, ଏବେ ଆଜି 2024 ପର୍ଯ୍ୟନ୍ତ 9 ବର୍ଷ ମଧ୍ୟ ପର୍ଯ୍ୟନ୍ତ ହେଇସାରିଲାଣି। ଆଗକୁ ବି ଜାରି ରହିବ, ବଢ଼ି ଚାଲିବ। ତେଣୁକରି ସମସ୍ତେ ଭାଇ ଭାଇ ହେଇକି ଆମେ ସମସ୍ତେ ଯାଇକି ମିଳିମିଶିକି ଯାଇକି ସଂଗଠନଟାକୁ ଗଢ଼େଇ ଚାଲିଛୁ। ଆଉ ଇଏ ତାଙ୍କ କମିଟି ସହିତ ଆମ ଜଗାକାଳିଆ କମିଟି ମିଶିକି ଆଜିଠାରୁ ମିଶିଲା, ଆହୁରି ଆଗକୁ ମଧ୍ୟ ମିଶିକି ବଢ଼ି ଚାଲିବ ବୋଲି ଆଶା ଆମେ ପ୍ରକାଶ କରିଛୁ। ଭଗବାନ ଦୟାରୁ ଆଶୀର୍ବାଦ ରହିଛି। ଜୟ ଜଗନ୍ନାଥ।
ଆମେ ମା ସରସ୍ୱତୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଠି ଆମେ 2016ରୁ ଷ୍ଟାର୍ଟ କଲୁଣି, ଆଜିକି 2024, 9 ବର୍ଷ ହେଇଗଲା। ଆମେ ପୂଜା କମିଟି ଭାଇମାନଙ୍କ ସବୁ ମେମ୍ବର ଭାଇମାନଙ୍କ ସମ୍ପର୍କରେ, ଆପଣମାନଙ୍କ ସବୁ ସମ୍ପର୍କରେ ଆମେ ଆଜି 9 ବର୍ଷ ହେଲା କଣ୍ଟିନ୍ୟୁ କରିଚାଲିଛୁ। ସେଥିପାଇଁ ଆମର କିଛି ଅସୁବିଧା ବି ଆଜି ଯାଏ ହେଇନାହିଁ। ଆଜି ଯେଉଁ ମା ସରସ୍ୱତୀଙ୍କ ପୂଜା ଅବସରରେ ମା ସରସ୍ୱତୀଙ୍କ ପୂଜା ଅବଦାନ ଆମ ଉପରେ ଅଛି ଯେ ସେଥିପାଇଁ ଆମେ ଇଏ ପୂଜା କରିଆସିଛୁ, ଆଗକୁ ବି କରିଆସିବୁ। ଏଇଟା ଆମର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ବି ଆମକୁ ସାହାଯ୍ୟ କରନ୍ତୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।